ବୁଝିଲ, ଏଇ ଟଙ୍କାଟା ରଖ, ଜଣକୁ ଦବାର ଅଛି, ମୁଁ ମାଗିଲେ ଯାଇକି ଦବ। ସାବଧାନରେ ରଖିବ, ହେଲା? ମୁଁ ଆସୁଛି।
ହଁ ବା, କେତେ ଥର ସେ ଗୋଟିଏ କଥା କହି ହଉଛ? ମୁଁ କ'ଣ ଛୋଟ ଛୁଆ ହେଇଛି ନା କ'ଣ?
ଆଉ ଭାଉଜ, କେମିତି ଅଛ? ଆଉ ସବୁ ହାଲଚାଲ କ'ଣ?
କିଏ ତୁମେ? ମୁଁ ତ କାହିଁ ଚିହ୍ନି ପାରୁନି।
ଆରେ ଭାଉଜ, ମତେ ଚିହ୍ନି ପାରୁନ? ଆଉ ମୁଁ ପା ଜେପି, ଭାଇଙ୍କର ପା ମାଉସୀ ପୁଅ ହେବି, ତମ ଦିଅର ପରା। ତମେ ମତେ ଜାଣିପାରୁନ?
ହଁ, ହେଇଥବ।
କଥା କ'ଣ ଭାଉଜ କହିଲ? ତମେ ଆଜି କ'ଣ ବାହାରେ ଠିଆ ହେଇଛ? କ'ଣ କାମ ଅଛି କହୁନା, ମୁଁ କରିଦେବି। ବଜାରରୁ କିଛି ଆସିବାର ଥିଲା କି?
ନାଇଁ ନାଇଁ, ଏଇ ଘର ଆଡ଼େ ଯାଉଥିଲି। ଆସୁନା ଆମ ଘର ଆଡ଼େ, ଚାହା କପେ ପିଇକି ଯିବ।
ହୁଁ, ସୁବର୍ଣ୍ଣ ସୁଯୋଗ ହାତ ଛଡ଼ା କରିହେବନି। ବାଟରେ କଥା ହେଇଯିବା। ଆଉ ଜାଣିଛ ଭାଉଜ, ତମକୁ ଗୋଟେ ସିକ୍ରେଟ କଥା କହୁଛି, ବୁଝିଲ? ଏଇଟା କାହାକୁ ଜମା କହିବନି, ହେଲା? ମୁଁ ଏବେ କିଛି ଦିନ ହବ ମୋ ସାଙ୍ଗଠୁ ତା ଟଙ୍କା ନେଇକି ତାକୁ ଡବଲ କରିକି ଫେରେଇଛି। ମାନେ ମୋ ସାଙ୍ଗ ଯେତିକି ଦେଲା ତାର 2 ଗୁଣା ପାଇଲା, ବୁଝିଲ?
ଏ ସତରେ? କେମିତି?
ସେ କଥା ତମେ ବୁଝିପାରିବନି ଭାଉଜ, ସେଟା ଗୋଟେ ହେଲା ଯାଦୁ, ବୁଝିଲ? ଖାଲି ବିଶ୍ୱାସ ରଖିବା କଥା।
ଏ କଥା କ'ଣ କି, ତମ ଭାଇ ମୋତେ କିଛି ଟଙ୍କା ଦେଇଥିଲେ, ମୁଁ ତାକୁ ଡବଲ କରିବାକୁ ଚାହୁଁଛି, ତମେ କରିଦେବ?
ଆରେ ଭାଉଜ, ଏଇ ସାମାନ୍ୟ କଥାଟା? ତମେ ତମ ନିଜ ଲୋକ, ନିଶ୍ଚୟ କରିଦେବି, ହେଲା? ନିଶ୍ଚୟ କରିଦେବି, ହେଲେ ଗୋଟାଏ ସର୍ତ୍ତରେ, ତମକୁ ମୋ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ତମେ ଏବେ ଟଙ୍କାଟା ଦିଅ, ମୁଁ ଘଣ୍ଟାଏ ପରେ ତାକୁ ଦି ଡବଲ କରିକି ଆଣି ଦେଇଦେଉଛି।
ହଉ।
ଯା ଏଠୁ ପଳା ଜେପି, ଟଙ୍କା ହାତକୁ ଆସିଗଲା, ଆଉ ଡେରି କରିକି ଲାଭ ନାହିଁ, ଜଲ୍ଦି କଟ ଏଠୁ।
ହେଇଠି ଶୁଣୁଛ? ଆସିଲ ଟିକେ।
କ'ଣ ହେଲା? ଏମିତି କାହିଁକି ରଡ଼ୁଛ?
ଶୁଣ, ସେ ଟଙ୍କାଟା ନେଇକି ଆସିଲ, ତାକୁ ଯାଇକି ଦେଇଦିଏ।
ଟଙ୍କା? ଟଙ୍କାଟା ତ ମୁଁ ଡବଲ କରିବାକୁ ଦେଇଦେଇଛି।
ଡବଲ? କ'ଣ କହୁଛ ତମେ? ପାଗଳି ହେଇଗଲଣି ନା କ'ଣ?
ମୁଁ କାହିଁକି ପାଗଳି ହେବି ବା? ଶୁଣ, ତମ ମାଉସୀ ପୁଅ ଭାଇ ଆସିଥିଲା ଜେପି, କହିଲା କ'ଣ ତ ସେ ଯାଦୁ କରିକି ଟଙ୍କାଟାକୁ ଡବଲ କରିଦେଉଛି, ଆଉ ସେଇଠୁ ମୁଁ ତାକୁ ଦେଇଦେଲି।
ମୁଁ ଦେଇଦେଲି? ବଢ଼ିଆ କଲ। ଆରେ ମୋର କୌଣସି ମାଉସୀ ପୁଅ ଭାଇ କେହି ନାହାନ୍ତି।
ମିଛ କହୁଛ ତମେ।
ପକେଇବି ଗୋଟେ ଜାବୁଡ଼ା ଯେ ମୁଣ୍ଡ ଏକଦମ ଠିକ ହେଇଯିବ।
କ'ଣ କହିଲ? ମତେ ମାରିବ? ମାରିଲ ଦେଖି, ମାରିଲ ଦେଖି। ଭାରି ମାରିଲା ବାଲା, ଭାରି ତ ସାହସ ହେଇଗଲେଣି। ବରଂ ମୁଁ ତମକୁ ମାରିବି।
ଆରେ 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 ଆରେ, ଏ କ'ଣ କରୁଛ? ଆରେ ଆରେ, ତମ ସ୍ୱାମୀଟାକୁ ମାରୁଛ କାହିଁକି? ଆରେ।
ଆରେ, ମତେ ଚିହ୍ନିନି ଆଉ କହିଲା କ'ଣ ନା ମତେ ମାରିବ। ମାରିବ।
ହେ ଭଗବାନ, ଜେପି ପଟି ମାରିକି ଟଙ୍କାଟା ନେଲା, ଆଉ ଏ ମୂର୍ଖ ସ୍ତ୍ରୀ ମୁଣ୍ଡରେ କି ବୁଦ୍ଧି ପଶେଇଲା ଯେ ଶେଷକୁ ତା ସ୍ୱାମୀ ଉପରେ ବି ହାତ ଉଠେଇଲା।
ଚନ୍ଦେଇବ ତ ଏମିତି। ବା ବାରେ ଜେପି, କି କମାଲ କଲୁ ଆଜି।